ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀ ଓଡ଼ିଆ କିଚେନକୁ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସୁପର ଟେଷ୍ଟି ପାଲକ କୋବିର ରେସିପି। ଏହିପରି ରେସିପି ଘରେ ଯଦି ବନେଇକି ଖାଇପାରିବା, ତାହେଲେ ହୋଟେଲ ଯିବାକୁ ପଡ଼ିବ ନାହିଁ। ପାଲକ କୋବିର ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଆଉ ଡେରି ନକରି ବନେଇବା ଆରମ୍ଭ କରିବା। ଗୋଟିଏ ଫୁଲକୋବିକି ମୁଁ ପାଖୁଡ଼ା ଛଡ଼େଇକି ଧୋଇକି ରଖିଦେଇଛି। ଏବେ ଏଥିରେ ମୁଁ ମ୍ୟାରିନେସନ୍ କରିନେଉଛି। ଅଧା ଚାମଚ ଲୁଣ ଦେଇଦେଉଛି, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ। ଏବେ ମସଲା ଦେଇସାରିଲା ପରେ ଆମେ ଏଥିରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, କୋବି ଆଉ ମସଲା ଭଲସେ ଗୋଳେଇ ହେଇଗଲାଣି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର 2.5 ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ କୋବିକି ଆଉ କର୍ଣ୍ଣଫ୍ଲାୱାରକୁ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, କୋବି ଆଉ କର୍ଣ୍ଣଫ୍ଲାୱାର ଭଲସେ ଗୋଳେଇ ହେଇଗଲାଣି। ଏବେ ଏଥିରେ ମୁଁ 5ରୁ 7 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଗୋଟେ କଡ଼େଇରେ ମୁଁ ପାଣି ଗରମ କରି ରଖିଦେଇଛି। ପାଣି ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ପାଳଙ୍ଗ ଶାଗ ଦେଇଦେଉଛି। ପାଳଙ୍ଗ ଶାଗ ଦେଇକି ଆମେ 2 ମିନିଟ୍ ପାଇଁ କେବଳ ଫୁଟେଇବା। 2ରୁ 3 ମିନିଟ୍ ଭିତରେ ଆମର ପାଳଙ୍ଗ ଶାଗ ନରମ ହେଇଯିବ। ଦେଖନ୍ତୁ, ପାଳଙ୍ଗ ଶାଗ ନରମ ହେଇଗଲାଣି। ଏବେ ଥଣ୍ଡା ଛାଡ଼ି ନେବା। ଥଣ୍ଡା ହେଲା ପରେ ପେଷ୍ଟ ବନେଇବା। ଏବେ ଗୋଟେ ପ୍ୟାନ୍ ଦିହରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିବା ଛାଡ଼ିଦେବା। ତେଲ ଆମର ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ କୋବିକି ଦେଇଦେଉଛି। କୋବି ଆମେ ସବୁ ଦେଇସାରିଲା ପରେ 2 ମିନିଟ୍ ପାଇଁ ଘୋରେଇ ନେବା। କୋବି ଭଲସେ ସିଝିଯିବ। ଦେଖନ୍ତୁ, କୋବି ଆମର ଟିକେ ସିଝି ଯାଇଛି, ଗୋଟେ ପଟ ସାଇଡ଼୍ ବି ଭଲସେ ହେଇଯାଇଛି। ଏବେ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମର କୋବି ବଢ଼ିଆ କଲର୍ ବି ହେଇଯାଇଛି ଆଉ ଭଲସେ ଭାଜି ହେଇଯାଇଛି। ଏଥର କୋବିକି ଆମେ କାଢ଼ି ନେଉଛେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ସବୁ କୋବି କାଢ଼ି ନେଇଛି। ଏବେ ଗୋଟେ କଡ଼େଇ ଦିହରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିବା ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ 4ଟି ଶୁଖିଲା ଲଙ୍କା, ଅଧା ଚାମଚ ଜିରା, ଗୋଟିଏ ପିଆଜକୁ ବାଟିକି ରଖିଥିଲି ଦେଇଦେଉଛି। ପିଆଜକୁ ପିଙ୍କ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ପିଙ୍କ କଲର୍ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟିଏ ଟମାଟର ଆଉ 2 3ଟି କଞ୍ଚା ଲଙ୍କାକୁ ବାଟିଥିଲି, ତାକୁ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ଆମେ 1 ମିନିଟ୍ ପାଇଁ କଷି ନେବା। 1 ମିନିଟ୍ ଟମାଟର କଷିଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଦେଲା ପରେ ଏଥିରେ ଅଳ୍ପ ପାଣି ଦେବା, ମସଲା ଟିକେ କଷି ହେଇଯିବ। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇ ମସଲାକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ମସଲାକୁ କଷିଲେ ମସଲାଟା ଆମର ପୋଡ଼ିବନି ଆଉ ବହୁତ ଜଲ୍ଦି ମସଲାଟା ବି କଷି ହେଇଯିବ, ତେଲ ବି ଛାଡ଼ି ଆସିବ। ମସଲାଟା ଯେପର୍ଯ୍ୟନ୍ତ ତେଲ ଛାଡ଼ି ଆସିବା ପର୍ଯ୍ୟନ୍ତ ଆମେ 2-3 ମିନିଟ୍ କଷି ନେବା। ଏବେ ଦେଖନ୍ତୁ, ମସଲାର ଆମର ତେଲ ବି ଛାଡ଼ି ଆସିଲାଣି, ମସଲାଟା ବି ଆମର କଷି ହେଇଗଲାଣି। ଏବେ ଏଥିରେ ମୁଁ ପାଳଙ୍ଗ ଶାଗକୁ ପେଷ୍ଟ କରି ରଖିଥିଲି ଦେଇଦେଉଛି। ପାଳଙ୍ଗ ଶାଗକୁ ଦେଇକି ଆମେ ଏଥିରେ ଗୋଳେଇ ନେବା। ଏବେ ଏଥିରେ ମୁଁ ହେଙ୍ଗୁ ଛୋଟ ଚାମଚର ଅଳ୍ପ ଦେଇଦେଉଛି, ବା 2 ଚୁଟକି ହେବ, ବା ଅଳ୍ପ ଛୋଟ ଚାମଚ ଦେଇଦେଉଛି। ଏବେ ପାଳଙ୍ଗ ଶାଗକୁ ଦେଇକି 1 ମିନିଟ୍ ପାଇଁ କଷି ନେବା। ଏଥିରେ ଆମର ରେଡ଼ି ହେଇଗଲା ମସଲା। ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇ ହାଇ ଫ୍ଲେମ୍ରେ ଏଥିରେ ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ରେଭି ଆମର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ମୁଁ କୋବି ଦେଇଦେଉଛି। କୋବି ଦେଲା ପରେ ଆମେ ଫ୍ଲେମ୍କୁ ଲୋ ରଖିକି 3ରୁ 4 ମିନିଟ୍ ଫୁଟେଇବା। ଦେଖନ୍ତୁ, 3-4 ମିନିଟ୍ ପରେ ଆମର କୋବି ପାଳଙ୍ଗ ଶାଗ ତରକାରୀ ରେଡ଼ି। ଏବେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ, ଅଳ୍ପ ଧନିଆ ପତ୍ର ଦେଇଦେଉଛି। ଏଥିରେ ରେଡ଼ି ହେଇଗଲା ସୁପର ଟେଷ୍ଟି କୋବି ପାଳଙ୍ଗ ତରକାରୀ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you.